ଅଧ୍ୟକ୍ଷାଙ୍କ କାର ହେଲା ଦୁର୍ଘଟଣାଗ୍ରସ୍ତ, ୪ ଜଣ ଆହତ। ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆଙ୍କ ପରିବାର ସଦସ୍ୟ ଏକ କାର ଯୋଗେ ପୁରୀରୁ କୋସେଇବାହାଲକୁ ଫେରୁଥିବା ବେଳେ କୁମୁରାଗୁଡ଼ା ଛକଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉକ୍ତ ଘଟଣାରେ ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆଙ୍କର ସ୍ୱାମୀ ହରେନ୍ଦ୍ର ଧୁରୁଆ, ଶାଶୁ ଗୋଦାବରୀ ଧୁରୁଆ ଏବଂ ନଣନ୍ଦ ଅମୀୟ ପ୍ରିୟଦର୍ଶିନୀ ଧୁରୁଆ, ତାଙ୍କ ସହିତ କାର ଚାଳକ ମଞ୍ଜିତ ସାହୁ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶାଶୁ ଗୋଦାବରୀ ଏବଂ ନଣନ୍ଦ ଅମିୟଙ୍କର ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ କାର ଭିତରେ ଥିବା 4 ବର୍ଷର ଶିଶୁକନ୍ୟା ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। Bureau report, viral Jharsuguda.